ଏଠି ଚାହା ପଡ଼ି ପତି ପଡ଼ିନାହିଁ, ଆଉ ପାଣି, ଚିନି, ଲୁଣ ଫୁଟୁଛି, କାହିଁକିନା ଚାହା ପତି ନଥିଲା। ଇଚ୍ଛା ବୋଉ ଦୋକାନରୁ ଆସିଲେ ଆଣିକିରି ପକେଇଦେବା।
ତାକୁ ବଦେଇ ଦଉ ପିଇବ, ବାଗିଲେ ହଳ ବୁଲିବ ସବୁ। ଥରେ ଟ୍ରାକ୍ଟର ପଶିବ ମାନେ ସବୁ ଘାଣ୍ଟିବ।
ଧନ ଉଠିଲ ବାୟା ଓ। ସେଇ କାଠ ଦେଖନ୍ତୁ ସାଙ୍ଗମାନେ, ମୁଁ କାଲି ଫଟେଇକିରି ଥୋଇଛି, ମୋତେ ଆସିନି, ସେମିତି ଚୁନା ହେଇଗଲା ଯେମିତି। ଆଉ ଛୋଟ ଛୋଟ କରିଦେଲି, କାହିଁକିନା ଜଳିବନି। ଆମର କିରାସିନ ତେଲ ନାହିଁ ଚୁଲି ଲଗେଇବା ପାଇଁ, ଜରିରେ ଲଗାଉଥିଲି, ସେଥିପାଇଁ ତାକୁ ଟିକେ ଚିରି ଦେଇଥିଲି କାଠଟାକୁ ଚୁଲି ଲଗେଇବା ପାଇଁ। ଏଠି ଆମର ପଖାଳ ମୁଠା କେଉଁଠି ଭାତ ମୁଠେଇଥିଲେ, ଖାଉଛନ୍ତି। କ'ଣ ନେଇକି ଖାଉଛନ୍ତି ଚାଲ ଦେଖିବା। କ'ଣ ନେଇ ଖାଉଛ? ହଁ, ଟମାଟର ଆଉ କଞ୍ଚା ଲଙ୍କା ଚକଡ଼ିକିରି ଖାଉଛନ୍ତି। ସୋରିଷ ତେଲ ନଥିଲେ ସେ ଭଲ ଲାଗିବ? ଘରେ ଏମିତି ବସିଲେ ଆଉ ଏମିତି ହିଁ ଖାଇବାକୁ ମିଳେ। ପଖାଳ ତ ନଥିଲା, କ'ଣ ମୁଠାଇ ଥିଲା, ସେ ଆଉ ଖାଉଛ ଆଉ ନା। କଞ୍ଚା ଲଙ୍କା ପୁରା ବାସୁଛି। ଭାତ ତ ନାହିଁ ତ କେମିତି ଖାଇବ କଣ? ସେ ଚୁଡ଼ା ନେଇ ଆସ, ଧୋଇକିରି ଖାଇଦେବ। ସୋରିଷ ତେଲ ଥିଲେ ଭଲ ଥିଲା, ପଖାଳ ଥିଲେ ଭଲ। ପଖାଳ ତ ନାହିଁ, ତା ଖାଇବ ପୁଣି କେମିତି? ଆଉ ଭାତ ହେଲେ ଖାଇବ। ତା କ'ଣ ଖାଲି ଖାଉଛ? ପେଟ ବରା କାମୁଡ଼ିବ, ଲଙ୍କା ରାଗ ଜବର, ପେଟ କାମୁଡ଼ିବ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପଟେ ରଖନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଉ ଆଜିର ବ୍ଲଗ୍ରେ କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଧନ ଏଠି କିଛି ବି ଖାଇନଥିଲା, ତା ଚୁନା ସରିଯାଇଛି। ଆଉ ଚୁନା ଆଣିବାକୁ ତ ପାଖରେ ପଇସା ନାହିଁ, ସେଥିପାଇଁ ଚୁନା ନାହିଁ ବୋଲିକିରି ଆଜି ଅଳ୍ପ ଚୁଡ଼ା ଦୁଇଟା ଥିଲା, ଚାହାରେ ପକେଇକିରି ବେବିକି ଆଉ ଧନୁକୁ ଟିକେ ଦେଇ ଦେଇଥିଲି। ସେ ଖାଇଥିଲା, କ'ଣ ଦୁଇଟା ଖାଇଛି। ବେବି ଆଜି ସ୍କୁଲ ପଳେଇଛି, କାହିଁକିନା ସ୍କୁଲ ଡ୍ରେସ୍ ତା'ର ମିଳିଥିଲା। ଆଉ ଆଜି କହିଲି ଯା ସ୍କୁଲ ଯା, ଘରେ ବସନା, ସ୍କୁଲ ଗଲା। ଆଉ ଆମର ସେ ଯେଉଁ ଚାଉଳ ଥିଲା 500 ଖଣ୍ଡେ, ସେ ଚାଉଳ ବସେଇ ଦେଇଥିଲି ଭାତ ମୁଠେ। ଏଠି ତରକାରୀ ଖାଲି ଆଳୁ ଚାରିଟା ଥିଲା, ଗୋଟେ ଟମାଟୋ ଥିଲା। ମୁଁ କହିଲି ଆଳୁ ଭର୍ତ୍ତା କଲେ ଭଲ ଲାଗିବନି ଶୁଖିଲା ଭାତକୁ, ଆଉ ଝୋଳ ଟିକେ କରିଦେଲି, ଆଉ ଟମାଟୋ ଆଳୁ ଝୋଳ କରିଦେଇଛି। ତା ବାପା ତ କାମକୁ ଯାଇନାହାନ୍ତି, କୁଆଡ଼େ ଯାଇଛନ୍ତି। ଆଉ ଝିଅକୁ ନେଇକି ଯିବେ ବୋଲି ପଇସା କେଉଁଠି ଧାର ମାଗିବାକୁ ଯାଉଛନ୍ତି। କାମ କରିକିରି ପଇସାଟା ଚେଷ୍ଟା କରି ରଖିବାକୁ ସିନା, ଟୋଟାଲ୍ ମାନେ ପଇସା ନାହିଁ, ଝାଡ଼ି ଝୁଡ଼େଇ ବସିବ। ଧାର ମାଗିଲେ ଯେତିକି କିଏ ଦେବ, ତୁମେ ନେଇକି ଯିବ, ସେଇଟା ସେ ବୁଝିପାରୁନାହାନ୍ତି। କାମ କରିକିରି ଅଳ୍ପ ବହୁତ ରଖିବ, ଆଉ କେଉଁଠି 1000 500 ମିଶେଇକି ଧାର କରିକି ନେଇଯିବ, କିନ୍ତୁ ଟୋଟାଲ୍ ନାହିଁ। ଆଉ ଧାରକୁ ଚାହୁଁଛ, କିଏ ଦେବ ତୁମକୁ? ତୁମେ ତ ଘରେ ବସିଲ, ତୁମକୁ କିଏ ବିଶ୍ୱାସରେ ପଇସା ଦେବ? ଆଉ ଯାଇଛନ୍ତି କେଉଁଠୁ ଧାର ମାଗିବାକୁ ପଇସା, ମାନେ 1500 ପାଇଁ। 2000 ରହିଛି, ଆଉ 1500 3500 ହେଲେ ହେବ। ସେଥିପାଇଁ କୁଆଡ଼େ ଯାଇଛନ୍ତି। ଘରେ ବି ଚାଉଳ ଫାଉଳ କିଛି ବି ନାହିଁ। ଆଉ କହିଲି କାମକୁ ଯାଅ, କିନ୍ତୁ ଯାଉନାହାନ୍ତି, କହୁଛି କାମ ନାହିଁ କହୁଛନ୍ତି। କୁଆଡ଼େ ଯାଇଛନ୍ତି, ଯାଉ ଦେଖିବା କୁଆଡ଼େ ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ତରକାରୀ ବସେଇ ଦେଇଥିଲି, ଆଳୁ ଝୋଳ, ପିଲା ଖାଇବେ। ଆଉ ହେଇଗଲାଣି, ଲାଇଟ୍ ଦିଅ। ଖାଇସାରିଲୁଣି? ଆଳୁ ଭର୍ତ୍ତା, ପଖାଳ, ଭାତ। ହଁ, ସେ କ'ଣ ସେଥିରେ ସୋରିଷ ତେଲ ପଡ଼ିନାହିଁ ପୁରା, ଆମ ସୋରିଷ ତେଲ ନାହିଁ। ଆଉ କିଛି ଦେଇ ଯାଇନଥିଲେ। ସେ ତା ବାପା ଚକଡ଼ି ଖାଇଛନ୍ତି, ପଖାଳ ଭାତ ନଥିଲା ବୋଲିକିରି ଚକଡ଼ି ଥୋଇ ଦେଇ ଯାଇଛନ୍ତି।
କିଏ?
ତା ବାପା।
କୁଆଡ଼େ ଗଲା?
ଯାଇଛନ୍ତି କୁଆଡ଼େ କେଜାଣି।
ହେଲା ଇଚ୍ଛା ଘରେ।
ହଁ, ସକାଳେ କୁଆଡ଼େ ଯାଇଥିଲେ, ଆସିକିରି ପୁଣି ଗଲେ।
ଆଉ ଦଉନୁ କ'ଣ କରିଛୁ କି ନାହିଁ, ମୁଁ ମୁଠାଇ ଖାଇବି ଯିବି କି କ'ଣ?
ହଁ ବା, ସେଇ ଭାତ ସେ ଆଉ ଥରେ ସେ ମୁଠାଇ ଭାତ ବସେଇ ଦେଇଥିଲି। ଧନରା, ମୁଁ ବାଢ଼ିକି ଦଉଛି ଭାଇଆ। ରାତିକି କ'ଣ କରିବା?
ଧନ୍ୟବାଦ। ମୁଁ କ'ଣ ଖାଇବି?
ଭାତ କଣ ଖାଇବି ଆଉ କଣ?
ଏଇଆକୁ ଆଳୁ ଚାରିଟା ଥିଲା, ଏଇଆକୁ କାଟି ଝୋଳ କରିଛି ଆଉ ସମସ୍ତେ ଖାଇବେ।
ପଇସା ଥିଲେ ଯାଇଥାନ୍ତି, ଦେଖେଇକିରି ଆଣିଥାନ୍ତି ଔଷଧ ପତ୍ର କଣ। ଥାଉ ବେ, ତାକୁ ଦେ ନା, ଖାଲି ଝୋଳ ଟୋପାଇ ଦେ।
ଆଉ କ'ଣ କରିବା?
ହଁ, ସେ ଝୋଳ ଟୋପାଇ ଦଉନୁ।
ନ ଦେଇ ଖାଇବା ସେ ଆଉ ସମସ୍ତେ, ଆଉ ସେ ଆଉ ଖାଇବ? ସେ ସୋରିଷ ସେଥିରେ ପଡ଼ିନଥିଲା।
କାଲି ରାଗ ଆଣିଥିଲି, ଏଠି ପକେଇଥିଲି।
ଅଛି ସେଇଠି ତମ ପଛପଟରେ କଞ୍ଚା ରାଗ। ସେଇଠି।
ଦେ ରେ, ଦେ ଲୁଣ ଦେ, ଲୁଣ ଦେ, ମୁଁ ଆଉ ଖାଇବି ରାଗ ନଗେଇ।
ନିଅ।
ଛୋଟ ହାଣ୍ଡିରେ ରାନ୍ଧିଦେଇଛୁ, ଭାତ ଯାଉ ହେଇଯାଇଛି। ଥାଉ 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 ଥାଉ।
ଯାଉ ହେଇନାହିଁ ଯେ ଭେଟି ନାହିଁ। ଅଳ୍ପ ଚାଉଳ ଥିଲା ତ ମୁଁ କହିଲି ବଡ଼ ହାଣ୍ଡି କାହିଁ ବସେଇବି, ଏଇ ହାଣ୍ଡିରେ ବସେଇ ଦେଇଥିଲି।
ଲୁଣ ଆଣେ ଏରା ଧଇଁଆ।
ସାଙ୍ଗମାନେ ଦେଖନ୍ତୁ, ସେ ଅଟା ପକଟି। ଦିଅ, ରୁଟି କରିବା ଦିଅ। ସାଙ୍ଗମାନେ ଦେଖନ୍ତୁ, ଅଟା ପକଟି ଆଉ ଇଏ ହେଉଛି ଆଳୁ, ଜିରା ଆଉ ଗୋଟେ ପେଷ୍ଟ ଆଣିଛନ୍ତି। ଏଇଆକୁ ସେ କ'ଣ ମଟର ଖାଉଛୁ? ସାଙ୍ଗମାନେ, ଟାଇମ୍ ଆସି ହେଇଗଲାଣି, ରାତି 7ଟା ହେଇଗଲାଣି, ରାତି 7ଟା ହେଇଗଲାଣି। ଆଉ ବସିଥିଲି, କିଛି ତ ନଥିଲା। ଆଉ ସକାଳେ ଯେଉଁ ଆଳୁ ଚାରିଟା ଥିଲା, ଝୋଳ କରିଥିଲି, ପିଲା ସେଇଆକୁ ଆମର ଖାଇଥିଲେ ବାଣ୍ଟି କୁଣ୍ଟିକିରି। ଚାଉଳ ତ ଆଉ ନାହିଁ, ଅଳ୍ପ ଚାଉଳ ଥିଲା, ଭାତ ବସେଇ ଦେଇଥିଲି, ସେଇଆକୁ ବାଣ୍ଟିକିରି ଖାଇଥିଲୁ। ଆଉ ଏଇଛା ଏସବୁ ଜିନିଷ ଆଣିଛନ୍ତି, ଅଟା ପକଟି, ଆଳୁ, ଗୋଟେ ପେଷ୍ଟ। ଭାବୁଥିବେ ସାଙ୍ଗମାନେ, ଏସବୁ କେଉଁଠୁ ଆଣିଲେ, ପଇସା ତ ନଥିଲା। ସତ କହିବାକୁ ଗଲେ ବେବି ଚେକଅପ୍ ପାଇଁ ଆମ ପୁଅକୁ ମାଗିଥିଲି, ଟଙ୍କା 2000 ଦେଇଥିଲା। ଆଉ ମୁଁ ଭାବିଥିଲି ଇଏ କେଉଁଠି ଆଉ ଧାରେ 1000 କରିଥିଲି, 1500 ନେଇକି ଝିଅକୁ ଯାଇଥାନ୍ତି, କିନ୍ତୁ ଆଣିଲେନି। ଆଉ ଘରେ ବି କିଛି ବି ଖାଇବାକୁ ନାହିଁ, ପିଲା କ'ଣ ଖାଇବେ? ସେଇଥିରୁ 100 ଟଙ୍କାର ଏସବୁ ଜିନିଷ ଆଣିଛି ପିଲା ରାତିରେ ଖାଇବା ପାଇଁ। ଆଉ ସକାଳକୁ ଯାଇ ବେବିର ମେଡ଼ିସିନ ଆଣିବୁ, ଆଉ ମେଡ଼ିସିନ ଖାଇବ। ପଛରେ ପଇସା ହେଲେ ପୁଣି ଯାଇ ଚେକଅପ୍ କରିବୁ। ଆଉ ବା କ'ଣ କରିବି, ପଇସା ଚେକଅପ୍ ପାଇଁ ପଇସା ହେଉନାହିଁ। ପୁଣି ସେଇ ମେଡ଼ିସିନ ଝିଅକୁ ଖୁଆଇବି। ଆଣିବି, ମେଡ଼ିସିନ ଛାଡ଼ି ଦେଇଥିଲି, ମେଡ଼ିସିନ ଆଣିବି, ପୁଣି ଝିଅକୁ ଦେବି। ପଇସା ଯଦି ହେବ 3500 ହେଲେ ପୁଣି ଯାଇ ଝିଅକୁ ନେଇକରି ଯିବି। ଯାଇ ଅଟାକୁ ରୁଟି କରିବି, ଆଳୁ ଫାଳୁ ଭାଜିବି, ପିଲା ଖାଇବେ। ସାଙ୍ଗମାନେ ଦେଖନ୍ତୁ, ଏଠି ତ ଆମର ଲାଇନ୍ ନାହିଁ, ଅନ୍ଧାର, ଟର୍ଚ୍ଚ ମାରିକି ରୁଟି ବେଲିବାକୁ ପଡ଼ୁଥାଏ। ଆଉ ବେବି ଦେଖନ୍ତୁ, ରୁଟି ବେଲା ହେଉଛି, ତାର ଗୋଟେ ଲେଖା ଖାଉଛି। ସେକୁ ସେକୁ ତାର ଗୋଟାଏ ଲେଖା ରୁଟି। କହିଲା, ବୋଉ ମୋତେ ଦେ, ମୁଁ ଖାଇବି। ମୁଁ ଗୋଟେ ଖାଉଥା, ରୁଟି ସେକିଦେବା, ଭଜା ଟିକେ କ'ଣ ଭାଜିଦେବି, ସେ ଆଉ ସେ ଖାଇବେ। ଏତିକି ରୁଟି କରିକି ଥୋଇଛି ଆଉ ଏତିକି ହେଇଛି, ଥୁଆ ହେଇଛି। ଦେଖନ୍ତୁ, ରୁଟି ଭଜା ଧରି ତାର ଇଚ୍ଛା ଖାଇଲା। ଖାଇଦିଅ। ଭଲ ଲାଗୁଛି ରୁଟି? ଧନ, ଧନକୁ ଖଣ୍ଡେ ଦେଲୁନୁ।
ନା।
ଦେ।
ଖାଉନାହିଁ।
ଧନ, ତୁ ଖାଇବୁ ଭାଇଆ? ତା ପାଟିରେ ଟିକେ ଖୁଆଇ ଦିଅ। ଖାଇବୁ ବା କହୁଛି। ଦେଲ ତା ପାଟିରେ। ଆଁ କର ଦିଦି ପରା। ଖାଇବୁନି କାହିଁକି? ଆସୁନୁ, ଦିଅ ଦିଅ, ମୋ ପାଟିକି ଦିଅ ବାନି। ସାଙ୍ଗମାନେ ଦେଖନ୍ତୁ, ଆମର ରାତିର ରୁଟି ଆଉ ଚାହା କରିଦେଇଥିଲୁ। ବୋଉଙ୍କର ଆମର ରୁଟି ଚାହା, ବେବି ରୁଟି ଭଜା ଲଗେଇ ଖାଇଦେଲେ। ଧନ ଆମ ସାଙ୍ଗରେ ବସିଯାଇଛି ରୁଟି ଚାହା ଖାଇବ ବୋଲିକିରି। ଆଉ କଂସାରୀ ଏଠି ଥୁଆ ହେଇଛି, ଆମେ ସାଙ୍ଗ ହେଇକିରି।